ଅନୁଷ୍ଠିତ ହେଲା ଓଡ଼ିଶା ସାମ୍ବାଦିକ ୟୁନିୟନର ଜିଲ୍ଲା ବାର୍ଷିକ ସାଧାରଣ ବୈଠକ। ଗଙ୍ଗାଧର ରାଉତ ସଭାପତି ଓ ବିବେକାନନ୍ଦ ଦାସ ସମ୍ପାଦକ ମନୋନୀତ। ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେର ଜିଲ୍ଲା ବାର୍ଷିକ ସାଧାରଣ ବୈଠକ ସୋର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମ୍ବାଦିକମାନଙ୍କର କଲମର ଶକ୍ତିକୁ କେହି କେବେ ପ୍ରତିହତ କରିପାରିବେ ନାହିଁ ବୋଲି କହିଥିଲେ। ତେବେ ସାମ୍ବାଦିକମାନେ କାହା ଦ୍ୱାରା ପ୍ରଭାବିତ ହେଲେ ଯେଉଁ କ୍ଷତି ହୋଇଥାଏ, ତାହାକୁ ଭରଣା କରିବା ଅତି କଷ୍ଟକର ବୋଲି ସେ ମତପ୍ରକାଶ କରିଥିଲେ। ସୋର ବିଧାୟକ ସଂଗଠନର ଏହି ବାର୍ଷିକ ସାଧାରଣ ବୈଠକକୁ ଉଦ୍ଘାଟନ କରିବା ସହ ସାମ୍ବାଦିକ ତଥା ଗଣମାଧ୍ୟମର ସ୍ୱାଧୀନତା ସଂକୋଚନ ଦ୍ୱାରା ସମ୍ବାଦର ନିରପେକ୍ଷତା ପ୍ରଭାବିତ ହୋଇଥାଏ ବୋଲି କହିଥିଲେ।
ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି, କାରଣ ଆପଣମାନେ ୟା ସହିତ ଯୋଡ଼ି ହେଇଛନ୍ତି ଆଉ ଗୋଟେ ବିଶେଷ ମୁହୂର୍ତ୍ତରେ ଯେ ଇଏ ଜାତୀୟ ବିପତ୍ତି ସମୟରେ ଆପଣମାନେ ସେଇ ମୃତାହତ ବ୍ୟକ୍ତିଙ୍କର ଆଶୁ ଏବଂ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆପଣମାନେ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥ ପ୍ରଭୁଙ୍କଠାରେ ଆପଣମାନେ କ୍ୟାଣ୍ଡେଲ ଜଳେଇକି ଆଜି ଏ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଯେଉଁଠି ସାଧାରଣ ଲୋକେ ସାମ୍ବାଦିକତା କଲେଣି, ସାମ୍ପ୍ରତିକ ସ୍ଥିତିରେ ତଥ୍ୟ ଲୁଚାଇବା ସମ୍ଭବ ନୁହେଁ ବୋଲି କହିଥିଲେ। ମାତ୍ର ଛୋଟ ଛୋଟ ଘଟଣା ଅତିରଞ୍ଜିତ ହେବା ଫଳରେ ଏହାର ଗୁରୁତ୍ୱ ରହୁନାହିଁ ବୋଲି ଶ୍ରୀ ମହାନ୍ତି ମତପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ସାମ୍ବାଦିକମାନେ ନିଜର କର୍ତ୍ତବ୍ୟରୁ ନ ଓହରିବାକୁ ସେ ପରାମର୍ଶ ଦେଇଥିଲେ।
ଆମ ଭିତରେ ସେ ସମ୍ବେଦନଶୀଳତା ରହିବା ଦରକାର ଯେ ଆମକୁ ରକ୍ତ ଦେବାକୁ ପଡ଼ିବ, ଆମକୁ ଜୀବନ ବଞ୍ଚେଇବାକୁ ପଡ଼ିବ। ତେଣୁ ମରିଯାଉଥିବା ଲୋକଟିର ଯନ୍ତ୍ରଣାକୁ ନେଇକି ଆମର ଟିଆରପି ବଢ଼େଇବା ଅପେକ୍ଷା ମରିଯାଉଥିବା ଲୋକଟିକୁ ମରିବା ମୁମୂର୍ଷୁ ଅବସ୍ଥାରେ ଥିବା ଲୋକଟିକୁ ଯଦି ଜୀବନ ଦେବାରେ ଆମେ ସହାୟକ ହେଇପାରିବା, ତାହେଲେ ଆମ ସାମ୍ବାଦିକତା ସାର୍ଥକ। ଅନେକ ସମୟ ଦେଖୁଛି ମୁଁ, ଏଇଠି ମଧ୍ୟ ସେଇଟା ହଉଛି। ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମିଡିଆ ଆସୁଛନ୍ତି, ଗୋଟେ ଲୋକର ଯନ୍ତ୍ରଣାକୁ ଯୋଉ ଭାବରେ ହାଇଲାଇଟ୍ କରୁଛନ୍ତି। ଗୋଟେ ପରିବାର ସ୍ୱାମୀ ମରିଯାଇଛି, ଦେଖୁଥିଲି ଜଣେ।
ଓୟୁଜେର ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ରାଜ୍ୟ ଉପସଭାପତି କିଷାନ ରାଉତ, ପ୍ରେସ୍ କ୍ଲବ ସଭାପତି ଗୌରୀଶଙ୍କର ଘଡ଼େଇ, ବରିଷ୍ଠ ସଦସ୍ୟ ଶିଶିର କୁମାର ଦାସ, ଚନ୍ଦ୍ରମୋହନ ମହାପାତ୍ର, ରାମନାରାୟଣ ଶତପଥୀ, ଅନାମଚରଣ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆସନ୍ତା 2 ବର୍ଷ ପାଇଁ ଓୟୁଜେ ଜିଲ୍ଲା ଶାଖାର କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ଗଙ୍ଗାଧର ରାଉତ ସଭାପତି, ବିବେକାନନ୍ଦ ଦାସ ସମ୍ପାଦକ, ଉତ୍କଳବନ୍ଧୁ ପଣ୍ଡା ଓ ରବୀନ୍ଦ୍ର କୁମାର ମହାକୁଡ଼ ଉପସଭାପତି, ସୁରେଶ ଚନ୍ଦ୍ର ଦାସ କୋଷାଧ୍ୟକ୍ଷ, ନୀଳାମ୍ବର ପଣ୍ଡା ଓ ତପୋଧନ ବାରିକ ସମ୍ପାଦକ, ତୃପ୍ତିରଞ୍ଜନ ପାଢ଼ୀ ସାଂଗଠନିକ ସମ୍ପାଦକ, ରବିରଞ୍ଜନ ତ୍ରିପାଠୀ ଏବଂ ଅରୂପ କୁମାର ଦାସ ଯୁଗ୍ମ ସମ୍ପାଦକ, ଖଇରାର ଦୟାନିଧି ପାତ୍ର, ସୋରର ସୁଶାନ୍ତ ବେହେରା ଓ ଉପଦାର ଗୟାଧର ତ୍ରିପାଠୀ, ବାଲେଶ୍ୱର ସଦରର ହାଇଦର ଖାନ ଏବଂ କମଳାକାନ୍ତ ନାୟକ, ଟାଉନର ଅଜିତ କୁମାର ମହାନ୍ତି, ମନୋଜ କୁମାର ରାଉଳ, ରେମୁଣାର ଲକ୍ଷ୍ମୀଧର ଗାଁଣ, ବାହାନଗାର ଶମ୍ଭୁନାଥ ସାହୁ, ବାଲିଆପାଳର ସତ୍ୟରଞ୍ଜନ ସାହୁ, ସିମୁଳିଆର ବିଶ୍ୱରଞ୍ଜନ ମହାପାତ୍ର ସଂଯୋଜକ ଭାବେ ମନୋନୀତ ହୋଇଛନ୍ତି। ଏହା ସହିତ 5 ଜଣିଆ ଶୃଙ୍ଖଳା କମିଟି ମଧ୍ୟ ଗଠନ କରାଯାଇଛି। ଶିଶିର କୁମାର ଦାସ ଏଥିରେ ସଭାପତି ରହିଥିବା ବେଳେ ରାମନାରାୟଣ ଶତପଥୀ, ଶିବଦାସ କୁଣ୍ଡୁ, ଅନାମଚରଣ ପଣ୍ଡା ଓ ଅକ୍ଷୟ କୁମାର ଜେନା ସଦସ୍ୟ ଏବଂ ଚନ୍ଦ୍ରମୋହନ ମହାପାତ୍ର ମୁଖ୍ୟ ପରାମର୍ଶଦାତା ଭାବେ ମନୋନୀତ ହୋଇଛନ୍ତି।